କରୋନା ମହାମାରୀ ସମୟରେ ମାସ୍କ ପିନ୍ଧିବା ଜରୁରୀ ଥିବାବେଳେ ଗୁରୁବାର ଏଭରଗ୍ରୀନ୍ ଚା ପକ୍ଷରୁ ରାଜଧାନୀବାସୀଙ୍କୁ ବଣ୍ଟାଯାଇଛି ମାସ୍କ। ଟ୍ରାଫିକ୍ ପୋଲିସ ସହ ମିଶି ଏଜି ଛକ ଦେଇ ଯାଉଥିବା ସମସ୍ତ ଲୋକଙ୍କୁ ଏଭରଗ୍ରୀନ୍ ପକ୍ଷରୁ ମାସ୍କ ବଣ୍ଟନ କରାଯାଇଛି। ନିଜେ ଟ୍ରାଫିକ୍ ଏସିପି କିଶୋର ପାଣିଗ୍ରାହୀ ଏବଂ ବାଲାଜୀ ଗ୍ରୁପ୍ ଅଫ୍ କମ୍ପାନୀର ନିର୍ଦ୍ଦେଶକ ପ୍ରବୀଣ ଅଗ୍ରୱାଲ ଲୋକଙ୍କୁ ବୁଲି ବୁଲି ମାସ୍କ ବଣ୍ଟନ କରିଛନ୍ତି। ପୂର୍ବରୁ ମଧ୍ୟ ଲୋକଙ୍କୁ ମାସ୍କ ବଣ୍ଟାଯାଇଥିବା କହିଛନ୍ତି ବାଲାଜୀ ଗ୍ରୁପ୍ ଅଫ୍ କମ୍ପାନୀର ନିର୍ଦ୍ଦେଶକ ପ୍ରବୀଣ ଅଗ୍ରୱାଲ।
1000 ଉପରେ ମାସ୍କ ବଣ୍ଟା ହେଲାଣି। ଉଦ୍ଦେଶ୍ୟଟା ହେଲା କି ଲୋକଙ୍କୁ ଜାଗୃତ କରିବା କି ମାସ୍କ ବ୍ୟବହାର କଲେ ସେ ଭାଇରସରୁ ବଞ୍ଚିତ ରହିବେ। ପ୍ରୋଗ୍ରାମଟା ଆମେ କ୍ୟାନୋପି ଦେଇଛୁ, ଆପଣ ଟ୍ରାଫିକ୍ ପୋଲିସକୁ କ୍ୟାନୋପି ଦେଇଛୁ, କମିଶନରେଟ୍ ପୋଲିସକୁ ଆମେ ଷ୍ଟପ୍ ବୋର୍ଡ଼ ଦେଇଛୁ। ଆଉ ମାସ୍କ ମଝିରେ ବି ପ୍ରୋଗ୍ରାମ ହେଇଥିଲା, ଏଇନେ ବି ହେଇଛି, ଆଗକୁ ପ୍ରୋଗ୍ରାମ ଚାଲି ହେବ। ପବ୍ଲିକକୁ ମାସ୍କ ବଣ୍ଟା ହେଉଛି ଆଉ ଟ୍ରାଫିକ୍ ପୋଲିସମାନଙ୍କୁ ବି ବଣ୍ଟା ହେଉଛି କି ସେମାନେ ବି ଯେଉଁଠି କାମ କରୁଛନ୍ତି ମାସ୍କ ପିନ୍ଧିକି କାମ କରିବେ।